ଅବସର ଦିନରେ ଭିଜିଲାନ୍ସ ଚଢ଼ାଉ। 2 ଦିନର ମାରାଥନ ରେଡ୍ ପରେ ବନ୍ଧା ହେଲେ କୁବେର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆରଡବ୍ଲ୍ୟୁଡି ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଘରେ ଗତକାଲି ଚଢ଼ାଉ କରିଥିଲା ଭିଜିଲାନ୍ସ ବିଭାଗ। ଏହି ଚଢ଼ାଉରେ ପ୍ରାୟ 2.5 କୋଟି ଟଙ୍କା ଜବତ କରାଯାଇଥିଲା। ଭିଜିଲାନ୍ସ ଅଧିକାରୀମାନଙ୍କୁ ଦେଖି ତରବରିଆ ଭାବରେ ଝରକା ପଟେ ଟଙ୍କା ଫୋପାଡ଼ି ଦେଇଥିଲେ ମୁଖ୍ୟ ଯନ୍ତ୍ରୀ। ଏହି କାମରେ ମୁଖ୍ୟଯନ୍ତ୍ରୀଙ୍କୁ ସାହାଯ୍ୟ କରିଥିଲେ ତାଙ୍କର ଜଣେ ସମ୍ପର୍କୀୟ। ତେବେ ତାଙ୍କଠାରୁ କୋଟି କୋଟି ଟଙ୍କା ମିଳିବା ସହିତ ଅନେକ ଗୁଡ଼ିଏ ପ୍ଲଟ, 1 କେଜିରୁ ଅଧିକ ସୁନା ଗହଣା ଓ ଦାମୀ ଅଟ୍ଟାଳିକା ମିଳିଛି। ଏହି ଟଙ୍କା ସୁନା ଗହଣାକୁ ନେଇ ଅଏସ ଆରାମରେ ଅବସର ଜୀବନ କାଟିଥାନ୍ତେ ବୈକୁଣ୍ଠନାଥ, କିନ୍ତୁ ସବୁ ସ୍ୱପ୍ନ ଧୂଳିସାତ କରିଦେଇଛି ଭିଜିଲାନ୍ସର ମାରାଥନ ଚଢ଼ାଉ। ଖାଲି ଏତିକି ନୁହେଁ, ରାଜ୍ୟର ବଡ଼ ବଡ଼ ସହରରେ ସେ ଘର କିଣି ବେଶ ବିଳାସ ବ୍ୟସନରେ ଜୀବନ ବିତାଉଥିଲେ। ତେବେ 2 ଦିନର ରେଡ୍ ପରେ କୁବେର ସରକାରୀ ବାବୁଙ୍କର ଅନେକ ତଥ୍ୟ ସାମ୍ନାକୁ ଆସିବା ସହିତ ଏବେ ମଧ୍ୟ ଭିଜିଲାନ୍ସ ବିଭାଗର ତଦନ୍ତ ଜାରି ରହିଛି। ଭୁବନେଶ୍ୱରରୁ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।